ନବୀନ ପଟ୍ଟନାୟକ ଡାଉନ୍ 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 ଡାଉନ୍। ଚାଷୀ ମାରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀ ମାରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ବିଜୁ ଜନତା ଦଳ ହାୟ ହାୟ।
ଜୁହାର, କୋଶଲ ଖବରରେ ସ୍ୱାଗତ।
ବିଜୁ ଜନତା ଦଳ ହାୟ ହାୟ।
ଚାଷୀଙ୍କର ଧାନ ଉଠାବାର ଦାବିରେ ବିଜେପିର 3 ଘଣ୍ଟିଆ ରାସ୍ତା ରୋକ। ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସାମ୍ନାରେ ରାସ୍ତା ଅବରୋଧ କଲେ। ସମ୍ବଲପୁର ବରଗଡ଼ ରାସ୍ତାରେ ଯା ଆସ କରୁଥିବାର ଯାତ୍ରୀମାନେ 3 ଘଣ୍ଟା ଧରିକରି ହଇରାଣ ହେଲେ।
ଦେଖ ତ ଛୁଆ ପୁତା ଛୋଟ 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 ଛୁଆ ଧରିକରି କିଏ ପେସେଣ୍ଟ ବି ଅଛେ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖୁନ୍, ସବୁ ମଣ୍ଡିରେ ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ସବୁ ମଣ୍ଡିରେ ଆଜି ଧାନ ହଜାର ହଜାର ବସ୍ତା ପଡ଼ିକରି ରହିଛି। ଇଆଡ଼େ ସରକାର ସବୁ ଧାନ ଉଠେଇ ଦେଲୁନ, ଟାର୍ଗେଟ୍ ପୁରା ହେଇଗଲାନ ବୋଲିକିରି ଗୋଟେ ଗୋଟେ ମଣ୍ଡି ଆପଣ ବନ୍ଦ କରି ବରବାରକେ ବସିଲେନ। ଆଜି ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିକିରି ରହିଛି। ଯେତେ ଟୋକନ ଦେଇଥିଲେ ଟୋକନ ସବୁ ଲ୍ୟାପ୍ସ ହେଇଗଲା। ଟୋକନ ଲ୍ୟାପ୍ସ ହେବାରେ ଦାୟୀ କିଏ? ଚାଷୀ ଦାୟୀ କି ସରକାର ଦାୟୀ? ଆଜି ଟାର୍ଗେଟ୍ ଦେଉଛୁ, ସେ ଟାର୍ଗେଟ୍ ବି ନାଇଁ ଉଠାବାର। ତ ଆମେ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଆମେ ସମ୍ବଲପୁରରେ RDC ଅଫିସକୁ ଆମେ ଘେରାଉ କରିଥିଲୁ। ସେନୁ RDC ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଧାନ ପଶ୍ଚିମ ଓଡ଼ିଶାର ଆମେ ଉଠେଇଦେବୁ ବୋଲିକିରି। ତାରପରେ ବି କିଛି ସୁଫଳ ନାଇଁ ମିଳିଲା। ପୁଣି ଆମେ କଥାବାର୍ତ୍ତା ହେଲୁ, ଫେର 72 ଘଣ୍ଟା ଟାଇମ୍ ଦେଲୁ। ତାରପରେ ଆମେ ସବୁ ଜିଲ୍ଲାପାଳ ଅଫିସ, ଉପଜିଲ୍ଲାପାଳ ଅଫିସ, ପୁରା ଏଇ 5ଟା ପାର୍ଲାମେଣ୍ଟର ଆମେ ସବୁ ଜାଗାରେ ଧାରଣାରେ ବସିଲୁ। ସେହିଦିନ ଫେର ଆମକୁ କହିଲେ ଯେ 3 ତାରିଖ 5 ତାରିଖ ଭିତରେ ଆମେ ଉଠେଇଦେବୁ ବୋଲିକିରି। ଆପଣ ଜାଣିଥିବେ, ବୋଧେ 5 ତାରିଖରେ ଆମେ ଫେର ଧାରଣାରେ ବସିଥିଲୁ, ଅନଶନରେ ବସିଥିଲୁ ଆମର ଜିଲ୍ଲା ପରିଷଦର ସଦସ୍ୟ ସାଙ୍ଗରେ ସମସ୍ତେ ଧାନ ଉଠୁ ବୋଲିକିରି ପଦମପୁର ଅଞ୍ଚଳରେ ଏବଂ ବରଗଡ଼ ଅଞ୍ଚଳରେ। ସେତେବେଳେ ଚିଫ୍ CSO ଯେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଆରୁ 5-7 ଦିନ ଟାଇମ୍ ଦଉନ୍, ଆମେ ସବୁ ଧାନ ଉଠେଇଦେବୁ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ନା ସରକାର ଯେଉଁ ଟୋକନ ଲ୍ୟାପ୍ସ ହେଇଥିଲା ସେ ଟୋକନ୍ସକୁ ରିନ୍ୟୁ କଲେ, ନା ଅଧିକ ଟାର୍ଗେଟ୍ ଦେଲେ, କି ଯେଉଁ ଧାନ ଘରେ ରହିଯାଇଛି କିମ୍ବା ମଣ୍ଡିରେ ରହିଯାଇଛି ନୂତନ ଭାବରେ ଉଠାଇବାର କଥା, ନୂଆ ଟୋକନ ଦେବାର କଥା, ନା ଟୋକନ ନବୀକରଣ ହେଲା, ନା ଟୋକନ ନୂଆ ଦିଆଗଲା, କୌଣସି କାମ ଆରମ୍ଭ ହେଇପାରିଲାନି, ଧାନ ଉଠି ପାରୁନି। ସେଥିପାଇଁ ଆଜି ଆମେ ଧାରଣାରେ ବଇଛୁ। ଏ ସରକାର ମିଥ୍ୟା ପ୍ରତିଶ୍ରୁତି ଦେବାର ସରକାର, ଇଏ ସରକାର ଚାଷୀମାନଙ୍କୁ ଚାଷୀ ମାରଣ ସରକାର। ଚାଷୀମାନେ କେମିତି କରି ହଇରାଣ ହେବେ ଆଜି ଚିଫ୍ CSO କହିପାରୁନାହାନ୍ତି, କଲେକ୍ଟର କହିପାରୁନାହାନ୍ତି। କାଲି ଦୁଇ ଦୁଇଟା ଉପର ଦେଖା ଟାଣିଆ ପଦମପୁର ଏବଂ ଆପଣଙ୍କର ବରଗଡ଼ର ଉପଜିଲ୍ଲାପାଳଙ୍କୁ ଏଠୁ ବଦଲି କରିଦେଲେ। ତାଙ୍କ ନାଁରେ ଏଲିଗେସନ୍ ଦିଆଗଲା ଯେ ଏମାନେ ଧାନ ବିକ୍ରି କରିପାରୁନାହାନ୍ତି ବୋଲିକିରି। ଧାନ ଉପଜିଲ୍ଲାପାଳ ବିକ୍ରି କରେ କି ଜିଲ୍ଲାପାଳ ବିକ୍ରି କରନ୍ତି କି CSO ବିକ୍ରି କରନ୍ତି କି କୋଅପରେଟିଭ୍ ଡିପାର୍ଟମେଣ୍ଟ ବିକ୍ରି କରନ୍ତି, ଏ ସରକାରକୁ ଜଣା ନାହିଁ। ଆଜି ଧାନ ଚାଷୀ କାନ୍ଦୁଛି, ବର୍ଷା ହେଇଗଲାଣି, ଗୋଟେ ଯୋଡ଼େ ବର୍ଷା ବି ଆପଣ ଦେଖିଥିବେ। ଆଜି ସବୁ ମଣ୍ଡିରେ ଧାନ ପଡ଼ିକିରି ରହିଛି, ଫଟା ବସ୍ତାରେ ଆଜି ଖୋଲା ବଜାର ଖୋଲା ଆକାଶରେ ଧାନ ପଡ଼ିକିରି ରହିଛି। ତାର ମାଇଁ ବାପ କିଏ ନାହାନ୍ତି, ଧାନ ଗଜା ହେବାକୁ ବସିଲାଣି। ଯଦି ଆଜି ଆଉ 2-4 ଦିନ ଯଦି ଏମିତି ରହେ ଆର୍ ବର୍ଷା ହେଇଯାଏ ତ ଚାଷୀର ଅବସ୍ଥା କ'ଣ ହେବ? ଦ୍ୱିତୀୟରେ କଥା ହେଲା, ଚାଷୀ ଆଜି ତାର ରୁଆ ବିହିଡ଼ାରେ ଧ୍ୟାନ ଦେବାର କଥା, ତାର ଅନ୍ୟ କାମରେ ଦେବାର କଥା, ବାହାଘର ସିଜନ୍ ଆସିଲାଣି, କିନ୍ତୁ ସେ ସବୁ କାମକୁ ଛାଡ଼ିକିରି ତାର 6 ମାସ ପରିଶ୍ରମ କଲା ସତ୍ତ୍ୱେ ତାର ନିଜର ପ୍ରାପ୍ୟ ପାଇବା ପାଇଁ ଆଜି ମଣ୍ଡିରେ ଧାନ ଜଗୁଛି। ସେ ସରକାର ଯେଉଁଟା ପ୍ରାପ୍ୟ ଦେବାର କଥା ଦେଉନାହାନ୍ତି। ଚାଷୀ ଆଜି ହତାଶ ହେଇକିରି ବସିଛି। ଗୋଟେ ଚାଷୀ ତାର ଧାନ ବିକ୍ରି ହେବ ନାହିଁ ବୋଲିକି ଯେତେବେଳେ ଶୁଣିଲା, ଆପଣମାନେ ଜାଣିଥିବେ, ଆପଣଙ୍କର ପାଇକମାଲ ଅଞ୍ଚଳରେ ହାର୍ଟ ଆଟାକ୍ରେ ମରିଗଲା। ତାରପରେ ବି ଏ ସରକାର କିଛି ଶୁଣିଲେ ନାହିଁ। ଆଜି କିଛି ମିଲର ଏବଂ ମୁଁ ତ କହିବି ଯେ ସରକାର, ବିଜୁ ଜନତା ଦଳର ସରକାର, ଏଠିକାର ଯିଏ ଅଛନ୍ତି ସିଭିଲ ସପ୍ଲାଏର କମିଶନର, ତାଙ୍କର ଜାଣତରେ ଏଠିକାର କିଛି ଦଲାଲ ମିଲର, ଅସାଧୁ ମିଲର ଏବଂ ଅସାଧୁ ବେପାରୀ ମିଶିକରି ଆଜି ଚକ୍ରାନ୍ତ କରୁଛନ୍ତି। ଆର୍ ସେ ଚକ୍ରାନ୍ତରେ ଆମର ଅଞ୍ଚଳର ଚାଷୀ ଫସି ଯାଉଛି। ତ ଯେଉଁ PC system ଅଛି, PC କାହିଁ ନା କାହିଁ ବିଜୁ ଜନତା ଦଳକୁ ଏବଂ ଯିଏ ଅଛନ୍ତି କମିଶନର ଯାଦବ, ଯାଦବର ଇଙ୍ଗିତରେ ଆଜି ଏଠିକାର 2-3 ଜଣ ଦଲାଲ ଯେଉଁମାନେ ମିଲର ଅଛନ୍ତି, ଅସାଧୁ ମିଲର ଅଛନ୍ତି, ତାଙ୍କର ଇଙ୍ଗିତରେ ଆଜି ଯାଦବ କାମ କରୁଛି ଏବଂ ଏ ଅଞ୍ଚଳରେ ଧାନ ବିକ୍ରି ହେଇପାରୁନାହିଁ। ସରକାର ଜାଣିପାରୁନାହାନ୍ତି ଯେ କେତେ ଧାନ ଉଠିବ, କେତେ ଧାନ ଯିବ। ଯଦି ସରକାର ଜାଣିପାରୁନାହାନ୍ତି ଯେ କେତେ ଧାନ ଉଠୁଛି, କେତେ ଧାନ ଉଠିବ ଆର୍ କାହିଁକି ଏସବୁ ହେଉଛି, ତାହେଲେ ଦୁର୍ଭାଗ୍ୟର କଥା। ଆମେ ଆଜି ଏଠି ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମକୁ ସରକାର ପ୍ରତିଶ୍ରୁତି ନ ଦେବେ। ଆଜି ତ ଆମେ 3 ଘଣ୍ଟା ଏଇଟା ଧାରଣା ଆମର ରାଜ୍ୟ ତରଫରୁ ଆଜି କଲ୍ ଡାକରା ଦିଆହେଇଛି। ଯଦି ଧାନ ନ ଉଠିବ, ଆଗାମୀ ଦିନରେ କମିଶନରର ସସ୍ପେଣ୍ଡ ପାଇଁ ଏବଂ ଯେଉଁ ମିଲରମାନେ ତା ସାଙ୍ଗରେ ସାଣ୍ଟଗାଣ୍ଟ କରିକିରି ଆଜି ଏସବୁ ବ୍ୟବସ୍ଥା ଅବ୍ୟବସ୍ଥା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରକୁ ଆମେ ନିବେଦନ କରିବୁ ଏବଂ ରାଜରାସ୍ତାକୁ ଆସିବୁ।
କୃଷି ଆଇନକେ ନେଇକରି ଦିଲ୍ଲୀର ବର୍ଡରରେ ଚାଷୀମାନେ ଆନ୍ଦୋଳନ ଆଜି 80 ଦିନରୁ ଉର୍ଦ୍ଧ୍ୱ ହେଇସାରିଲାନ। ଯଦି ସରକାରୀ ସିଷ୍ଟମ ରହିକରି ଏ ପ୍ରକାର ବ୍ୟବସ୍ଥା ରହିছে, ସେଇ ଜାଗାରେ ପ୍ରାଇଭେଟ ସେକ୍ଟର ଆଇଲା ପରେ କେନ୍ ପ୍ରକାର ବ୍ୟବସ୍ଥା
ନିଶ୍ଚିତ ଭାବରେ ଯେନ୍ ବିଲ୍ ତିନିଟା ଅଣାଯାଇଛେ, ଐତିହାସିକ ବିଲ୍ ଏ। ଆଜି ଯେନ୍ ମାନେ ଆଜି ଧାରଣାରେ ବସିଛନ୍, 80 80 ଦିନ ହେଲାନ, ଆପଣମାନେ ଦେଖିଥିବେ କେନ୍ ହିସାବର ଧାରଣାରେ ବସୁଛନ୍। ସେନୁ ଚାଷୀ କମ୍ ଅଛନ୍, ଯେନ୍ ମାନେ ବିଚଳିଓ, ଯେନ୍ମାନଙ୍କର ମିଡ଼ିଏଟର ଯେନ୍ମାନେ ଅଛନ୍, ଯାର ବେପାର ବନ୍ଦ ହେଇଯିବା, ଯାର ଦୋକାନ ବନ୍ଦ ହେଇଯିବା, ସେମାନେ ଆଜି ଇଙ୍ଗିତରେ, ତାଙ୍କର ଇଙ୍ଗିତରେ ଆଜି ସେ ଜାଗାରେ ଧାରଣାରେ ବସିଛନ୍। ଆଜି ଚାଷୀ ସେ ଜାଗାରେ ନାଇଁ ବସି ଆଜି ବିଦେଶୀ ପଇସାରେ ସେ ଜାଗାରେ ବସୁଛନ୍। ପ୍ରଧାନମନ୍ତ୍ରୀ ତାଙ୍କର କଥାରେ ରଖି ସାରିଲେନ, ଯେନ୍ କଥା ସେମାନେ କହୁଛନ୍ ଯେ ଏମ୍ଏସ୍ପିର କଥା ପ୍ରଧାନମନ୍ତ୍ରୀ କହିସାରିଲେନ ଯେ ଏମ୍ଏସ୍ପି ରହିଥିଲା, ଏମ୍ଏସ୍ପି ଅଛେ, ଆଗାମୀ ଦିନରେ ବି ଏମ୍ଏସ୍ପି। ସେମାନେ ଗୋଟେ ଯୁକ୍ତି ତର୍କକେ ନାଇଁ ଆସବାର୍, ଗୋଟେ ବିତର୍କକେ ନାଇଁ ଆସବାର୍। ସେମାନେ ଯେତେବେଳେ କୃଷିର କଥା ହଉଛେ, ସେମାନେ ସେତେବେଳେ ଆହୁରି କଥା, କେନ୍ ରାମ ମନ୍ଦିର କଥା, କେନ୍ 370 ଧାରା କଥା କହିକିରି ସେ ବୈଠକରୁ ସେମାନେ ଉଠି ଯାଉଛନ୍। ସେମାନଙ୍କର ସମାଧାନ କରବାର ଚିନ୍ତାଧାରା ନାଇଁନ। ଏଇଟା କମ୍ୟୁନିଷ୍ଟ ବିଚାରଧାରା ଏବଂ କଂଗ୍ରେସ ବିଚାରଧାରାର କିଛି ଲୋକମାନେ ମୋଦି ଯାହା କରବା ତାକୁ ବିରୋଧ କରିକିରି ଆଜି ଧାନ ନାଇଁ ଉଠବାର ତାହାକେ ବିରୋଧ ନାଇଁ କରବାର, ମୋଦି କାଣା କଲେ ଯେ ସେଟାକେ ବିରୋଧ କରୁଛନ୍। ଏଇଟା ଦୁର୍ଭାଗ୍ୟର କଥା। ଆଜି ଶହ ଶହ ବସ୍ତା, ହଜାର ହଜାର ବସ୍ତା ଧାନ ପଡ଼ିଛେ, ତାର ଲାଗି କିଏ କିଛି ଆଜି କାହାରିର ଚିନ୍ତା ନାଇଁନ। ବିଜୁ ଜନତା ଦଳ ସରକାର ଆଜି ବିରୋଧ କରୁଛି କି ସପୋର୍ଟ କରୁଛି, ଆମେ ତ ଜାନି ନାଇଁ ପାରବାର। ଲୋକସଭାରେ ସପୋର୍ଟ କଲା ବେଲେ ରାଜ୍ୟସଭାରେ ବିରୋଧ କରୁଛି, ତ ତାର ଷ୍ଟାଣ୍ଡ କ୍ଲିଅର ନାଇଁନ ଆଜି ପର୍ଯ୍ୟନ୍ତ। ଆଉ ଏଇଟା ଇ ଯେନ୍ ଆଜି ଆପଣମାନେ ଯେନ୍ ଅବ୍ୟବସ୍ଥା ଦେଖୁଛନ୍, ଏ ବ୍ୟବସ୍ଥାକୁ ଠିକ୍ ବ୍ୟବସ୍ଥିତ କରବାର୍ ଲାଗି ଏ ତିନିଟା ବିଲ୍ ଅଣାଯାଇଛେ। ନିଶ୍ଚିତ ଭାବରେ ଯେତେବେଳେ ଲାଗୁ ହେବା, ବିଲ୍ ଲାଗୁ ହେବା, ନିଶ୍ଚିତ ଭାବରେ କୃଷକ ତାର ପ୍ରାପ୍ୟ ପାଇବା। ଆଉ ଯେନ୍ଟା ପ୍ରଧାନମନ୍ତ୍ରୀ ଯେନ୍ କହିଛନ୍ ଯେ 2 ଗୁଣା ତାର କୃଷକ କରବା ବୋଲିକିରି, ନିଶ୍ଚିତ ଭାବରେ ହେବା ଆଗାମୀ ଦିନରେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।